ଓଡ଼ିଆମାନେ ଯେପରି ପଖାଳକୁ ଭଲ ପାଇଥାନ୍ତି, ସେହିପରି ଆମ ମହାପ୍ରଭୁ ମଧ୍ୟ ପଖାଳକୁ ଭଲ ପାଇଥାନ୍ତି। ତେଣୁ ମହାପ୍ରଭୁ ନଅ ପ୍ରକାର ପଖାଳ ଖାଇଥାନ୍ତି। ସେଗୁଡ଼ିକ ହେଲା: ମିଠା ପଖାଳ। ସାଧା ଅନ୍ନରେ ଚିନି କିମ୍ବା ଧଳା ଗୁଡ଼ ପକାଇ ରନ୍ଧାଯାଇଥାଏ। ଏଥିରେ ଲୁଣ ଏବଂ ଅଦା ଖଣ୍ଡ ପକାଇ ପରଷାଯାଇଥାଏ। ସୁବାସ ପଖାଳ। ପ୍ରଥମେ କୁଡୁଆରେ ଅନ୍ନ ରନ୍ଧା ଯାଇସାରିବା ପରେ ସେଥିରେ ପାଣି ମିଶାଯାଇଥାଏ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ କଟା ଅଦା, ଭଜା ଜିରା ପକାଇ ପ୍ରସାଦ ଭାବେ ପରଷାଯାଇଥାଏ। ଏହା ଏକ ସୁଗନ୍ଧିତ ଅନ୍ନ ହୋଇଥିବାରୁ ଏହାକୁ ସୁବାସ ପଖାଳ କୁହାଯାଇଥାଏ। ଦହି ପଖାଳ। ଶୁଖିଲା ଅନ୍ନରେ କେବଳ ଦହି ପକାଇ ଗୋଳାଇ ଦିଆଯାଇଥାଏ। ଏଥିରେ ଦହି ସହିତ ଭଜା ଜିରା ଏବଂ ଅଦା ପକାଇ ପ୍ରସ୍ତୁତ କରାଯାଇଥାଏ। ଚୁପୁଡା ପଖାଳ। ରନ୍ଧାଯାଉଥିବା ଅନ୍ନକୁ ଭଲ ଭାବେ ଚିପୁଡ଼ି ଦିଆଯାଇଥାଏ। ଏଥିରେ ଭଜା ଜିରା, ଲୁଣ ଏବଂ ଦହି ମିଶାଯାଇ ପ୍ରସାଦ ଭାବେ ପରଷାଯାଇଥାଏ। ମଲ୍ଲିଫୁଲ ପଖାଳ। ଏହି ପଖାଳ ଦହି ପଖାଳ ଭଳି ପ୍ରସ୍ତୁତ ହୋଇଥାଏ, ମାତ୍ର ଏହାକୁ ସୁଗନ୍ଧିତ କରିବା ପାଇଁ ମଲ୍ଲିଫୁଲ ଦେଇ ପରଷାଯାଇଥାଏ। ଘିଅ ପଖାଳ। ସାଧା ଅନ୍ନ, ଲୁଣ, ଅଦା ଖଣ୍ଡ, ଭଜା ଜିରା, ଦହି ଇତ୍ୟାଦି ଓଳିରେ ରଖାଯାଇ ଏଥିରେ ଘିଅ ମିଶାଯାଇଥାଏ। ଏହାକୁ ଶ୍ରୀମନ୍ଦିର ପାରମ୍ପରିକ ଭାଷାରେ ଘିଅ ପଖାଳ କୁହାଯାଇଥାଏ। ଏହି ଘିଅ ପଖାଳ ବଡ଼ସିଂହାର ବେଶ ସମୟରେ ଭୋଗ ହୋଇଥାଏ। ଟଭା ପଖାଳ। ସାଧା ଅନ୍ନରେ ଟଭା ମିଶ୍ରିତ ଜଳ ଦେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ। ତେଣୁ ଏହାକୁ ଟଭା ପଖାଳ କୁହାଯାଇଥାଏ। ପାଣି ପଖାଳ। ରନ୍ଧାଯାଇଥିବା ଅନ୍ନରେ କେବଳ ପାଣି ଏବଂ ଲୁଣ ମିଶାଇ ଏହି ପଖାଳ ପ୍ରସ୍ତୁତ କରାଯାଇଥାଏ। ଏଥିରେ କୌଣସି ଦ୍ରବ୍ୟ ମିଶାଯାଏ ନାହିଁ। ଅଦା ପଖାଳ। ଏହି ପଖାଳରେ ଦହି, ଲୁଣ, ଭଜା ଜିରା ଏବଂ ଅଦା ଖଣ୍ଡ ମିଶାଯାଇ ପ୍ରସ୍ତୁତ କରାଯାଇଥାଏ।